ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବେ ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧରଙ୍କ ପାଖକୁ ଟିକେ ଯିବା ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସ୍ମୃତି ଇରାନୀ କେତେବେଳେ ପହଞ୍ଚିବେ ନା ପହଞ୍ଚି ସାରିଲେଣି? ଲକ୍ଷ୍ମୀଧର, ବର୍ତ୍ତମାନ ସମୟ 1 ବାଜି ସାରିଛି, ସ୍ମୃତି ଇରାନୀ ପହଞ୍ଚିଲେଣି ବୋଧହୁଏ, ଦେଖିପାରୁଛୁ ଆମେ ତାଙ୍କୁ ଷ୍ଟେଜରେ ବସି ସାରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସ୍ମୃତି ଇରାନୀ ଆସି ପହଞ୍ଚିବେ। ଅଲରେଡି ସେଠୁ ବୋଧେ ଛାଡି ସାରିଲେଣି। ଏଠି ପ୍ରସ୍ତୁତି ଆରମ୍ଭ ହେଇଗଲାଣି ସ୍ମୃତି ଇରାନୀଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ। ପୋଲିସ ଛାଉଣି ହେଇ ସାରିଲେଣି। ତେଣୁ ଆମ ସାଙ୍ଗରେ ହରିହର ମହାପାତ୍ର ଅଛନ୍ତି, ସିଧାସଳଖ କଥା ହେବା। ସେ ଏଠୁ 4-5 ଦିନ ଧରିକି, ପାଖାପାଖି 8 ଦିନ ଧରି ବିଭିନ୍ନ ବ୍ଲକ ବୁଲିଛନ୍ତି। କଥା ହେବା କିଭଳି ଭାବେ ଲୋକଙ୍କ ମୁଡ୍ କଣ ରହିଛି।
ମୁଁ 2 ତାରିଖରୁ ଯେବେଠାରୁ ନୋମିନେସନ ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ଅଛି ଏବଂ ପ୍ରତ୍ୟେକ ଦିନ 7-8ଟି ସଭା କରୁଛି। That two ground ଲେବୁଲରେ ମୁଁ ଗାଁ ଗହଳିକି ଯାଉଛି ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଲୋକଙ୍କର ଆଗ୍ରହ ଥିଲା ତାକୁ ଆମେ ଦ୍ୱିଗୁଣିତ କରିଛୁ ଏବଂ ମୁଁ ଅନାୟାସରେ କହିବି ଯେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ସରକାର ଏବେ ନିଶ୍ଚିତ ଭାବରେ ବିଜେପୁରରେ ଆସିବ।
କଣ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଲୋକମାନଙ୍କ ପାଖକୁ?
ମୁଦ୍ଦା ଅଛି, ପ୍ରଥମ ମୁଦ୍ଦା ଅଛି ଗୋଟେ ପାଣି ଟୋପେ ନାହିଁ, ନା ପିଇବା ପାଣି ନା ଚାଷ ଜମି ପାଇଁ। ଦ୍ୱିତୀୟ ହେଉଛି ଯୋଉ ପାଣି ଫ୍ଲୋରାଇଡ୍ ପାଣି କିଛି କିଛି ଜାଗାରେ ଅଛି, ତାକୁ ପିଇକି ଫ୍ଲୋରାଇଡ୍ ପାଣି ପିଇକିରି ଯୁବକ ଯିଏ 25 ବର୍ଷର ଯୁବକ ତାର ଶକ୍ତିକୁ ବିକଳାଙ୍ଗ କରିଦେଇଛି, ହାତ ଗୋଡ଼ ବଙ୍କି ଯାଇଛି ଏବଂ ବୁଢ଼ାମାନେ 50-60 ବର୍ଷର ବୁଢ଼ାମାନେ କିଡନୀ ଫେଲୁଅର ହେଇଯାଇଛନ୍ତି।
କେତେ ମେଜରିଟି ଆପଣ ଆସିବେ ବୋଲି ଆଶା କରୁଛନ୍ତି? ଆପଣ ବୁଲିଲେଣି 4-5ଟି ପଞ୍ଚାୟତ ବୁଲିଲେଣି, ବ୍ଲକ ବୁଲିଲେଣି, କେମିତି କେତେ ମେଜରିଟି ଆପଣ ଆସିବେ ବୋଲି ଭାବୁଛନ୍ତି?
ବିଜେଡିର ବାହୁବଳ, ଅର୍ଥବଳ, ପ୍ରଶାସନ କଳର ଦୁରୁପଯୋଗ ତା ସତ୍ତ୍ୱେ ବି ଆମେ ଆସିବୁ, ଇଏ ସ୍ପଷ୍ଟ। ଏବଂ ମୁଁ ଭାବିବି ନିଶ୍ଚିତ ଭାବରେ ଆମକୁ କଡ଼ା ଟକ୍କର, ଏଥିପାଇଁ ଆମକୁ କଡ଼ା ଟକ୍କର ଲୋକଙ୍କ ପାଖରୁ ନାହିଁ, ଏଇ ଯୋଉ ପ୍ରଶାସନ, ଏଇ ଯୋଉ ପୋଲିସ, ଏମାନେ ଆମକୁ ଯୋଉ କଡ଼ା ଟକ୍କର ଦଉଛନ୍ତି ବିଜେଡି ଚାମଚା ସାଜିକିରି, ତଥାପି ଆମେ ଜିତିବୁ। ଏବଂ ମୋର ହୃଦବୋଧ ହେଉଛି ଆମେ ଜିତିବୁ। ଯଦି ସେମାନେ 10 ଭୋଟ ପାଇବେ, ଆମେ 90 ଭୋଟରେ ବି ଜିତିବୁ।
ଯେ ଫାଇଟ୍ କାହା ଭିତରେ ହବ ବିଶେଷ କରି?
ଏଠି କଂଗ୍ରେସ ଦଳ ବୁଢା ବଳଦ ପଡ଼ିଛି, ତା ଲାଙ୍ଗୁଡ଼ ଧରିକି ଉଠିବାକୁ ପଡୁଛି। ସାରା ଓଡ଼ିଶାରେ ଯାଏ, ଏଠି ଆହୁରି ତଦୁର୍ଦ୍ଦ ଅବସ୍ଥା। ତେଣୁ କଡ଼ା ଟକ୍କର ବିଜେପି ଏବଂ ବିଜେଡି ଭିତରେ। ମୁଁ 100% ଆଶାବାଦୀ ଅଛି, କାରଣ ମୁଁ ପୁରା ବୁଲୁଛି ଗାଁ ଟୁ ଗାଁ, ଭିଲେଜ ଟୁ ଭିଲେଜ। ମୁଁ ସ୍ପଷ୍ଟ ଭାବରେ କହିପାରିବି ଯେ ବିଜେପି ନିଶ୍ଚିତ ଭାବରେ ଜିତିବ।
ନମ୍ବର 1 ନା ନମ୍ବର 2 ହବ?
ନମ୍ବର 1 ଅଲୱେଜ ୟାର, କ୍ୟା ବୋଲତେ ହୈ, ନମ୍ବର 1।
ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ କି କଣ କଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, କଣ କହୁଛନ୍ତି ଲୋକ, କିଭଳି ଭାବେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କ ନିଜ ପକ୍ଷକୁ ଆଣିବାକୁ ଉଦ୍ୟମ କରୁଛନ୍ତି?
ଦିଟି କଥା ସ୍ପଷ୍ଟ ଭାବରେ ମୁଁ କହୁଛି। ପ୍ରଥମ କଥା ହେଲା ଏଇଠୁ ଭୁବନେଶ୍ୱର ବହୁତ ବାଟ, କିନ୍ତୁ ଏଇଠୁ ଛତିଶଗଡ଼ ଅଳ୍ପ ବାଟ। ଛତିଶଗଡ଼ରେ ବିଜେପି ସରକାର ଅଛି। ଛତିଶଗଡ଼ରେ 1550 ଟଙ୍କା ଧାନର ସହାୟକ ମୂଲ୍ୟ ଉପରେ 300 ଟଙ୍କା ବୋନସ ଦଉଛି ବିଜେପି ସରକାର ଛତିଶଗଡ଼ରେ। ଏଇଠି 3 ଟଙ୍କା ଦଉନି ନବୀନ ସରକାର। ଏବଂ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 6 ପଇସା ବୋନସ ଦଉଛି, 6 ଟଙ୍କା, କ୍ଷମା କରିବେ, 6 ଟଙ୍କା।
କିନ୍ତୁ ଆଜି ସକାଳୁ ଆପଣ ତେଲ ଦର ବୃଦ୍ଧିକୁ ନେଇ ମଧ୍ୟ ପ୍ରତିବାଦ କରାଯାଇଥିଲା, ଯୁବକ ସମାଜ ବିଜେଡି ଓହ୍ଲେଇଥିଲା। ତେଲ ଦର ବୃଦ୍ଧି ମଧ୍ୟ ଇସ୍ୟୁ ହଉଛି, ତାକୁ କେମିତି ସାମ୍ନା କରିବେ ଆପଣ?
ଏବେ ଶୁଣନ୍ତୁ, ଯେତେବେଳେ ନିର୍ବାଚନ ପାଖାପାଖି ଆସେ, ଯେମିତି ସେମାନେ ସବୁ ରେଡ୍ କରୁଛନ୍ତି, ଯେମିତି ତେଣୁ କିଛି କରିବେ, ଯାହାର ଧନ୍ଦା କାମ ନାହିଁ ଏସବୁ କିଛି କରିବେ। ତେଣୁ ବର୍ତ୍ତମାନ ଆମକୁ ପ୍ରତିହତ କରିବାକୁ ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରନ୍ତୁ ଯେ ବିଜେଡିର ଲୋକପ୍ରିୟତା କମି ନଥିଲେ ଏମାନେ ଏମିତି ଭାଣ୍ଡାମି କରନ୍ତେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ସିଓର ହୁଅନ୍ତୁ, ସାରା ଓଡ଼ିଶାବାସୀ ବି ସିଓର ହୁଅନ୍ତୁ, ବିଜେପି ଜିତିବ ନିଶ୍ଚିତ ଭାବରେ।
ଦେଖୁଥିଲେ ହରିହର ମହାପାତ୍ରଙ୍କ ସାଙ୍ଗେ କଥା ହଉଥିଲି। ସେ ଅଭିନେତା ହେଇଥିଲେ ମଧ୍ୟ ସେ ବିଭିନ୍ନ ବ୍ଲକ ବୁଲୁଥିଲେ ବିଜେପିର ନେତା ହିସାବରେ। ତେଣୁ ନିଶ୍ଚିତ ଭାବେ ସେ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି, ମୁଡ୍ ବନିଛି ଲୋକଙ୍କର ବୋଲି କହୁଛନ୍ତି। କିନ୍ତୁ 24 ତାରିଖରେ ଯେତେ ଭୋଟ ପରେ ଯେତେବେଳେ ଫଳାଫଳ ଆସିବ, ସେ ଜଣାପଡ଼ିବ ଯେ ପ୍ରକୃତରେ କିଏ ଜିତାପଟ ହଉଛି, କାହାର କିଏ କେଉଁ ନମ୍ବରରେ ରହୁଛି। ସିଧାସଳଖ କହିବି, ଇଏ ହଉଛି ସେପଟେ ହଉଛି ସ୍ମୃତି ଇରାନୀଙ୍କ ପ୍ଲେନ୍, ଆଉ କିଛି ସମୟ ଭିତରେ ହେଲିକପ୍ଟର ଆଉ କିଛି ସମୟ ଲ୍ୟାଣ୍ଡିଂ କରିବ। ଲୋକ ମଧ୍ୟ ସେଠି ଘେରିକି ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ନିଆଯାଇଛି, ପଦକ୍ଷେପ ନିଆଯାଇଛି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବୈଠକ ହବ। ତେଣୁ ଆଉ କିଛି ସମୟର ଅପେକ୍ଷା ଯେ ସ୍ମୃତି ଇରାନୀ କେତେବେଳେ ଆସିବେ, କାରଣ ଷ୍ଟେଜ ପ୍ରସ୍ତୁତ ହେଇକି ଅଛି, ନେତା ବି ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। କାରଣ ଯେତେ 12:30ରେ କାର୍ଯ୍ୟକ୍ରମ ଥିଲା, ସେଠୁ ସରିବା ପରେ ବିଳମ୍ବ ହେଇଛି। ତ ନିଶ୍ଚିତ ରୂପରେ ଲୋକମାନେ ଅପେକ୍ଷା କରି ଅଛନ୍ତି ଯେ ପ୍ରକୃତରେ ସ୍ମୃତି ଇରାନୀ କିଭଳି ଭାବେ ଉଦ୍ବୋଧନ ଦେଉଛନ୍ତି। କାରଣ ଏଠି ଯୋଉ ସମସ୍ୟା ରହିଛି, ବୁଣାକାର ମାନଙ୍କ ସମସ୍ୟା ରହିଛି, ଯେହେତୁ ବୟନ ଶିଳ୍ପ ମନ୍ତ୍ରୀ ନିଜେ ଆସୁଛନ୍ତି, ନିଶ୍ଚିତ ରୂପରେ ବୁଣାକାର ମାନଙ୍କର ସମସ୍ୟା କଥା ଶୁଣିବେ। ଯାହା ସମୀର ଦେ ପୂର୍ବରୁ କହୁଥିଲେ ଯେ ବୁଣାକାର ମାନଙ୍କ ସମସ୍ୟା ନେଇ ମଧ୍ୟ କିଛି ବୁଣାକାର ଭେଟି ପାରିବେ ସ୍ମୃତି ଇରାନୀକି, ତାଙ୍କର ଦାବିପତ୍ର ଦେବେ। କାରଣ ଯେଉଁଭଳି ସମସ୍ୟା ରହିଛି, ଗତଥର ଗଙ୍ଗର ଆସିଲା ବେଳେ ତାଙ୍କୁ ମଧ୍ୟ ଭେଟି କହିଥିଲେ, ଆଉ ଏଠି ମଧ୍ୟ ସ୍ମୃତି ଇରାନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମନୋଜ,
ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଜେପୁର ବରପାଲିରୁ ଦୁଇଟି ସ୍ଥାନରେ ବିଜେଡି ଏବଂ